ହ୍ୟାଲୋ ଭାଇମାନେ, କେମିତି ଅଛ? ତ ଆଶା କରୁ ସମସ୍ତେ ଭଲ ଥିବେ। ତ ମୁଁ ଆପଣମାନଙ୍କ ସମୀର। ତ ଆଜି କୁଆଡ଼େ ସକାଳ ସକାଳୁ ମୁଁ ବାହାରିଛି, ଫୁଲ ତୋଳିବା ପାଇଁ ବାହାରିଛି। ଆଉ ତ ସକାଳ ସକାଳ ମୁଁ ପୂଜା ଡଲା ଧରିକି ଫୁଲ ତୋଳିବା ବାହାରିଛି, କାରଣ ତୁମେ ଥମ୍ବନେଲ୍ ଦେଖି ବୁଝିସାରିଥିବ ମୁଁ କ'ଣ ପାଇଁ ଫୁଲ ତୋଳିବା ଯାଉଛି। ତ ଭାଇ, ଫୁଲ ଗଛ ତ ଫୁଲ ହିଁ ନାହିଁ ସେଠି। ଆମ ଘର ପାଖରେ ଯାହା କେତେଟା ଫୁଲ ଗଛ ଅଛି, ମୁଁ ଟଗର ଫୁଲ ନେବା ପାଇଁ ଆସିଛି ଏଠି। ତ ସେ ଟଗର ଫୁଲ ଅଛି କି ନାହିଁ ଦେଖିବା। ଆଉ ସକାଳ ସକାଳ ଟଣ୍ଟି ବି ବସିଯାଇଛି। ଏ ଦେଖ, ସବୁ ତୋଳି ନେଇଗଲାନି। ତ ଏଠି କିଛି ଫୁଲ ଅଛି, ତୋଳି ନେବା ଆମେ। ତ ଭାଇ, ଯାହା ବି ହଉ, ଅଳ୍ପ ସ୍ୱଳ୍ପ କରିକି ମୁଁ ଏତିକ ଫୁଲ ତୋଳି ସାରିଛି ବର୍ତ୍ତମାନ। ତ ଏତିକ ଫୁଲ ବି ହେଇଯିବ, କାରଣ ଘର ପାଖରେ କିଛି ଗଛ ଅଛି, ସେଇଠି ଗଛ କିଛି ଫୁଲ ତୋଳି ନେବା। ତ ମନ୍ଦାର ଫୁଲ ବି ତୋଳି ନେବା, ଗେଣ୍ଡୁ ଫୁଲ ବି ତୋଳି ନେବା। ତ ମୋତେ ଏପଟେ ପଠେଇଲେ କି ଦୁଦୁରା ଫୁଲ ଏପଟେ ଅଛି କେଉଁଠି। ତ ଏଠି ଆଉ ଦୁଦୁରା ଫୁଲ ପଡ଼ିଛି। ତ ସେପଟେ ଆମ ଘର ହେଲା। ତ ଭାବିଲି ଏଠି ଫୁଲ ଦୁଇଟା ତୋଳିଦେବା। ଦେଖିପାରୁଥିବ, ଏଇ ଫୁଲ ତୁମ ଆଡ଼େ କ'ଣ କହନ୍ତି ଶୁଣେ, ମୋତେ କମେଣ୍ଟ କରିବ ନିହାତି। ତ ଫାଇନାଲି ମାନେ 2 କୋଟି ଏଠି ଫୁଲ ପଡ଼ିଛି, ମାନେ ଦୁଇଟା କଥା ଫୁଲ ପଡ଼ିଛି। ତ ମା ମୋତେ କହିଲା ଯେ ସେପଟେ ଫୁଲ ଫୁଟିଛି, ଆଣି ଆସିବୁ। ତ ମୁଁ ନେଇଯାଉଛି ଏଠି ଦୁଇଟା ଫୁଲ। ଏ ବହୁତ ନଟା ବି ହେଇଛି, ସାପ ଫାପ ଥିବ କି କରିବେ ସେଟା କହିହେବନି। ତ ଏପଟେ ଆଉ ଅଛି କି ଫୁଲ? ଏପଟେ ଆଉ ଖାଲି ଗୋଟେ ଏପଟେ ଅଛି, ତିନିଟା ହେଇଗଲା। ତାପରେ ଆମେ ବେଲପତ୍ର ତୋଳିବା ଆଉ ମନ୍ଦାର ଫୁଲ। ମନ୍ଦାର ଫୁଲ ତ ଆମ ଘର ପାଖରେ ହିଁ ଅଛି, ତ ସେଠୁ ଆମେ ପାଇଯିବା, କିଛି ଟେନସନ୍ ନାହିଁ। ବାସ୍, ଫାଇନାଲ୍ ଦୁଇଟା ହେଇଗଲା, ଦୁଇଟା ତିନିଟା ହେଇଗଲା। ଏବେ ବେଲପତ୍ର ତୋଳିବା। ବେଲପତ୍ର ତୋଳା ସରିଛି, ଦେଖିବା ତ। ଫୁଲ ରହିଲା ବେଲପତ୍ର। ସବୁ ଫୁଲ ତୋଳିଆ ସରିଲା। ବାସ୍, ଏବେ ମୁଁ ଗାଧୋଇବା ବାକି ଅଛି। ତ ଭାଇ, ଗାଧେଇ ଦେବା, ତାପରେ ବାହାରିବା। ଆଉ ଗାଇଜ୍, ପୁରା ଗାଧେଇ ଗୁଧାକି ରେଡ଼ି ପୁରା ମୁଁ ଏବେ। ଆଉ ପୂଜା, ଘରେ ପୂଜା ବସାଛି। ବାସ୍, ଖାଲି କ୍ଷୀର ନେବା ବାକି ଅଛି। କ୍ଷୀର ନେଇ ସାରିକି ପୂଜା କରିବା ବାହାରିଯିବି। ମନ୍ଦିର ପୂଜା କରିବା, ମୋ ବେଲପା ଶିବ ମନ୍ଦିର ଏ ଘରେ। ତ ସବୁ କିଛି ଠିକ୍ଠାକ୍ ହେଲା, କିନ୍ତୁ କ'ଣ କରିବା, ଦେଖିପାରୁଥିବେ ଗୋଟେ ମୋ ଡ୍ରେସ୍ ଗୁଡ଼ା ଶୁଖିଛି ଆଉ ଶୁଖିନି। ଶୁଖିଲେ ସିନା ମୁଁ ପିନ୍ଧିବି। ଏବେ କାଲି ସନ୍ଧ୍ୟା ଯେହେତୁ ଧୁଆ ହେଇଛି, ତ ଲେଟ୍ ଟିକେ ହେଉଛି। ଆଉ କ'ଣ କରିବା, ସବୁ ଭାରି ଦେଖି ଚାହିଁ କରିଦେବ ଗୋଟେ କାମ। ଆଉ ଟାଇମ୍ ଆସିବ 7:30 ପାଇଲାନି, 8ଟା ପୁଣି କଲେଜ ଅଛି। ପୁରା ମୁଁ ମନ୍ଦିର ପାଖକୁ ପହଞ୍ଚି ଯାଇଛି ଏବେ। ଗୋଟା ଗୋଟେ ଗାଁ ଭିତରେ ଗୋଟେ ମନ୍ଦିରଟା ଅଛି, ଦେଖିପାରୁଥିବ, ପୁରା ଗାଁ ଭିତରେ ଅଛି ମନ୍ଦିର। ତ ଭାଇ, ମୁଁ ଭାବୁଛି ଏଠି ଗୋଡ଼ ଧୋଇଦେବା ଟିକେ। ସେଠି କୂଅ ବି ଅଛି, କିନ୍ତୁ ମୋତେ ଏଇଠି ସୁବିଧା ହେବ ଗୋଡ଼ ଧୋଇବା ପାଇଁ। ତ ଏଠି ମୁଁ ଗୋଡ଼ ଧୋଇଦେଲି ବର୍ତ୍ତମାନ। ତ ଯାଇକି ନନାଇ ପହଞ୍ଚିଗଲି ବହୁତ ସମୟରେ। ମୁଁ ବାପା କଲ୍ କରିଥିଲେ। ତ ଚାଲ ଦେଖିବା କ'ଣ ହେଉଛି। ତ ଏଇଭଳିଆ ରାସ୍ତା ଯାଇତେ ପଡ଼ିବ ଆମକୁ। ଆଉ ତ ଏବେ ତ ଏକୁଟିଆ ଅଛି, ତ ମୋତେ ଭିଡ଼ିଓ ବନେଇ ପାରିବିନି। ତ ମୁଁ ପୂଜା କରିସାରିକି ତୁମକୁ ସବୁ ତାପରେ ଆଗକୁ ବ୍ଲଗ୍ କରିବା ଆମେ। ଆଉ ମୋ ପୂଜା ତ ଏବେ ସରିଲା। ବାସ୍, ଏବେ ଯାଇକି ଘରେ ଯାଇକି ଖାଇ ପିଇକି କଲେଜ ଯିବାର ଅଛି। ତ ମନ୍ଦିର ଏତେ ଭିଡ଼ ନଥିଲା, ସେଥିପାଇଁ ଶୀଘ୍ର ପୂଜା ସରିଗଲା। ଆଉ କ'ଣ କରିବା, ଏପଟେ ଦେଖିବା ତ କିଛି ସ୍କୁଲ ପିଲା ଗୁଡ଼ା ସବୁ ଅଛନ୍ତି ସାମ୍ନାର। ଏଇଠି ବାହାଙ୍କ କ'ଣ କରୁଛନ୍ତି ସେମାନଙ୍କୁ ଜଣା। ତ ଏଇଟା ବେଲପାର ଗୋଟେ ପ୍ରାଇମେରୀ ସ୍କୁଲ ଗୋଟେ ଅଛି, ତାଙ୍କ ଗାଁର ଗୋଟେ ପ୍ରାଇମେରୀ ସ୍କୁଲ। ଯେମିତି ଗାଁ ଗହଳି ଥାଏ ସେମିତି ସ୍କୁଲ ଥାଏ। ତ ଏବେ ଟାଇମ୍ ହେଇନି, ତା ପିଲା ଆସିନାହାନ୍ତି। 9ଟା ହେଲାନି, 10ଟା କ୍ଲାସ୍ ଆରମ୍ଭ ହୁଏ, ତ 9:30 ବୋଧେ ପିଲା ପହଞ୍ଚିଯାଆନ୍ତି। 9:30 ବି ହେଇନି, 9:30, 9:25 ଆଡ଼େ ହେଇଯିବ ବୋଧେ। ତ ଦେଖି ଚାଲ ଯିବା କ'ଣ ହେଉଛି। ତ କଲେଜ ଗଲେ ତାଙ୍କ କ'ଣ ଦେଖିବା କ'ଣ ହେଉଛି। ତ ଆମେ କଲେଜ ସହିତ ବାହାରିଯିବା ଏବେ। ତାପଟେ ଗାଁ ପିଲାର ସବୁ ଭିଡ଼ିଓ ଫିଡ଼ିଓ ବନଉଛନ୍ତି, ଦେଖିବା ସବୁ ଭିଡ଼ିଓ ବନଉ ଲାଗି ତାଙ୍କ କାମ ଲାଗି ପଡ଼ୁଛନ୍ତି। ଆଉ ତ ଆମେ ଏବେ ସିଧା କଲେଜ ଯିବା। ତ ଆଜି ଲେଟ୍ ହେଇଯାଇଛି, ତ କ୍ଲାସ୍ ତ କରିହେବନି ମୁଁ ଜାଣିଛି। ତ ଦେଖିବା ତାପରେ କ୍ଲାସ୍ ଯଦି ହେଇପାରେ ତ କରିବା। ଆଉ ଚାଲ ଦେଖିବା ଆଉ କ'ଣ ହେଉଛି।
କଲେଜ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଏବେ କ୍ଲାସ୍ ଯିବା, ଓଡ଼ିଆ କ୍ଲାସ୍ ଅଛି। ତ ଗୋଟେ କ୍ଲାସ୍ ଯେଉଁଟା 10ଟା ଥିଲା, ଆମେ ସେ କରିପାରିଲେ। ତ 11ଟା ବେଳେ ଗୋଟେ କ୍ଲାସ୍ ଅଛି, ସେଟା କ୍ଲାସ୍ କରିବା ବର୍ତ୍ତମାନ ଯାଇକି। ତ କ୍ଲାସ୍ ସବୁ ଏଣ୍ଟ୍ରି କରିସାରିଛନ୍ତି, ବାସ୍ ଆମେ ପଛ ଦୁଇ ଜଣ ଯାଉଛେ। ଆଉ ଦେଖି କ'ଣ ହେଉଛି କିସ ନାହିଁ। ଚାଲ, କ୍ଲାସ୍ ସାରିକି ତୁମକୁ ଦେଖିବା। ସାଙ୍ଗସାଥି ଆଉ କିଏ ଆସୁଛନ୍ତି, ମୁଁ କଲ୍ କଲି, ବହୁତ ଜଣ ଆସିନାହାନ୍ତି ତ ଆଜି। ତ ଦେଖ ସେମାନେ କିସ କରୁଛନ୍ତି କିସ ନାହିଁ, ତ ଦେଖିବା। ତ ଚାଲ, କ୍ଲାସ୍ ରୁମ୍ ଭିତରକୁ ଏଣ୍ଟ୍ରି କରିବା। ତ ଭାଇ, ଫାଇନାଲି ଏବେ କ୍ଲାସ୍ ରୁମ୍ ପହଞ୍ଚି ଯାଇଛି। ତ ମୁଁ ଖାତା ଆଣି, ସେଥିପାଇଁ ଖାତା ଯେଉଁ ଯାହା ପାଖରେ ଥିଲା ସେ ଆସି ଏବେ ଲେଟ୍ ଆସିବା ଲେଟ୍ କରୁଛି। ତ ତେଣୁ ଦୁଇଟା କାଗଜ ଧରିଛି ଆଉ ଗୋଟେ ପେନ୍। ଆଉ ମୁଁ ଏଠି ବସିଛି, ବହୁତ ପଛରେ ବସି ଅଛି, କାରଣ ସବୁ ଆଗେ ପହଞ୍ଚିଗଲେ, ବହୁତ ଲେଟ୍ ବି ହେଇଗଲା। ତ ଦେଖିବା କିସ ହେଉଛି କିଛି ନାହିଁ। ଏମିତି ବହୁତ ପିଲା ଆସିନାହାନ୍ତି ଆହୁରି, ହାଉସ୍ ପୁରା ପ୍ୟାକ୍ ହେଇଯାଏ, ପୁରା ହଲ୍ଟା ପୁରା ପ୍ୟାକ୍ ହେଇଯାଏ। ତ ଦେଖିବା, ଚାଲ କ୍ଲାସ୍ ସାରିକି ତୁମକୁ ଦେଖିବା କ'ଣ ହେଉଛି ଆଗକୁ। ତ ଚାଲ। ଫାଇନାଲ୍ ଗାଇଜ୍, ତ ସବୁ କ୍ଲାସ୍ ସରିଯାଇଛି। ତ ଏବେ ଘରକୁ ଯିବା ଅଛି। ତ ମେଘ ବି ବହୁତ ଜୋର ଉଠେଇ, ତ ଯିବେ ଯାଇପାରିବ କି ନା ଯାଇନି। ତ ଦେଖିପାରୁଥିବେ, ଆମ ବହୁତ ଜୋର ମେଘ ବି ଉଠେଇଛି। ତ ଏଠି ଆମେ ଛିଡ଼ା ହେଇଛେ ବର୍ତ୍ତମାନ। ତ ଯାଇକି ଦେଖାଯିବ କିସ ହେବ କିସ ନାହିଁ। ତ ମୁଁ ଭାବୁଛି ତ ବର୍ଷାଟା ନ ହଉ, ବର୍ଷା ହେଲେ ଯାଇପାରେ, ଯେହେତୁ ବସ୍ରେ ଆସିଛି। ତ ଘଡ଼ଘଡ଼ି ବହୁତ ଭାଇ, ଦେଖିପାରୁଥିବେ। ତ ଭାବୁଛି ଆଉ ମାଇକ୍ ଫ୍ଲାଇଟ୍ ମୋଡ଼୍ କରତେ ପଡ଼ିବ, ସେଥିପାଇଁ ମୁଁ ରଖୁଛି।
ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।